ଲୁଟି ନେଉଥିଲେ, ଦୁର୍ଘଟଣାର ଶିକାର ହେଲେ। ନାଳରୁ ଉଦ୍ଧାର ହେଲେ ଦୁଇ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବ୍ରାହ୍ମଣୀ ପୋଖରୀ ନିକଟରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିବା ଦୁଇ ଲୁଟେରାଙ୍କୁ ଧରିଛି ପୋଲିସ। ଗତକାଲି ରାତିରେ ଖଇରା ଥାନା ଗୁଆପାଳ ଅଞ୍ଚଳର ସରୋଜ ନନ୍ଦୀ ଓ ତାଙ୍କର ମାଇଁ ଭାରତୀ ମହାନ୍ତି ବାଇକ୍ରେ ଘରକୁ ଫେରୁଥିବା ବେଳେ କୁପାରୀ ରାସ୍ତାରେ ଦୁଇ ଜଣ ଲୁଟେରା ଅଟକାଇଥିଲେ। ଏ ସମୟରେ ଲୁଟେରା ଏବଂ ସରୋଜଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଭାରତୀ ତଳେ ପଡ଼ିଯିବାରୁ ଲୁଟେରା ଦୁଇ ଜଣ ତାଙ୍କ ନିକଟରୁ ସୁନା ଚେନ୍ ଏବଂ ଟଙ୍କା ନେଇ ପଳାଇଥିଲେ। ପୋଲିସ ଖବର ପାଇ ଲୁଟେରାଙ୍କୁ ଧରିବାକୁ ତନାଘନା ଜାରି ରଖିଥିଲା। ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଲୁଟେରାଙ୍କୁ। ସେମାନଙ୍କ ନିକଟରୁ ପିସ୍ତଲ, ବାଇକ୍ ଓ ମୋବାଇଲ ଜବତ ହୋଇଛି।
ମୁଁ ବି ବାଇକ୍ରେ ଆସୁଥିଲି ମୋ ମାଇକି ସାଙ୍ଗରେ ନେଇକି। ସେ ଦୁଇ ଜଣ ଗୋଟେ CBZ Xtreme ବାଇକ୍ରେ ଆସିଲେ, ଆସିକି ମୁଁ ଓଭରଟେକ୍ କଲେ। ଜଣେ ବାଇକ୍ରୁ ଓହ୍ଲେଇ ପଡ଼ିକି ଗୋଟେ ଗନ୍ କାଢ଼ିକି ମୋତେ ଦେଖେଇଲା। ମୁଁ ଆଜ୍ଞା ଗାଡ଼ି ବାଇକ୍ ହ୍ୟାଣ୍ଡେଲ୍ ଉପରେ ଛିଡ଼ା ହେଇକି, ଫୁଟେଟ୍ ଛିଡ଼ା ହେଇକି, ତା ମାନେ ଭାଗ୍ୟବଶତଃ ମୋ ଗୋଡ଼ଟା ଗୋଇଠା ବାଜିଗଲା ତା ଦେହରେ, ନହେଲେ ସେମାନେ ଗୁଳି କରିଦିଅନ୍ତେ।
ସେଇଠୁ?
ତାପରେ ମୁଁ ଗାଡ଼ିଟା ସ୍ପିଡ଼ ଥିଲା, ମାଇଁ ଯେ ପଛରେ ବସିଥିଲେ ସେ ଖସି ପଡ଼ିଲେ। ଖସି ପଡ଼ିକି ରକ୍ତାକ୍ତ ହେଇଛନ୍ତି। ମୁଁ ଜୀବନ ବିକଳରେ କିଛି ଆଗକୁ ଯାଇକି ଡାକା ହାକା କଲି, କେହି ଉଠିଲେନି। ତାପରେ ମୁଁ ବଡ଼ ପାଟି କରିବା ଦେଖିକି ସେମାନେ ତାଙ୍କ ମୋ ମାଇଁଙ୍କ ବେକରେ ଥିବା ଗୋଟେ ସୁନା ଚେନ୍ ଗୋଟେ 2 ଭରି ଓଜନର ଆଉ ତାଙ୍କ ପର୍ସରେ ଥିବା 5000 ଟଙ୍କା ତାକୁ ଛଡ଼େଇକି ନେଇକି ପଳେଇଗଲେ।